ସାରା ରାଜ୍ୟରେ ଚାଲିଛି ମାଙ୍କ ଆରାଧନା। ଆଜି ମଣ୍ଡପରେ ମା ଦୁର୍ଗତି ନାଶିନୀଙ୍କ ମହାନବମୀ ପୂଜା ହୋଇଥିବା ବେଳେ ଶକ୍ତିପୀଠରେ ମହାଦଶମୀ। ଆଳତୀ ମନ୍ତ୍ରତନ୍ତ୍ରରେ କମ୍ପୁଛି ପୂଜା ମଣ୍ଡପ। ହେଲେ ଗତବର୍ଷ ଭଳି ଏଥର ନାହିଁ ପୂର୍ବ ଭଳି ସରାଗ। ଲୋକଙ୍କ ଗହଳି ଚହଳି ନାହିଁ କିମ୍ବା ସେଭଳି କିଣାବିକା ବି ନାହିଁ। ମନ୍ଦିର ଓ ମଣ୍ଡପରେ ସାଧାରଣ ଲୋକଙ୍କ ଦର୍ଶନକୁ ବାରଣ ରହିଛି। ବିଭିନ୍ନ ପୂଜା ମଣ୍ଡପରେ ସୁରକ୍ଷା ବ୍ୟବସ୍ଥା ହୋଇଛି। କେବଳ ପୂଜକ ଓ ଆୟୋଜକଙ୍କୁ ନେଇ ପାଳନ ହେଉଛି ପୂଜା। ହେଲେ ବିଭିନ୍ନ ମଣ୍ଡପ ପକ୍ଷରୁ ଅନଲାଇନରେ ମାଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ କଟକ ସହରର ସବୁ ପୂଜା ମଣ୍ଡପରେ ଏ ବର୍ଷ ମଧ୍ୟ ମାଙ୍କୁ ଆବାହନ କରାଯାଉଛି, କିନ୍ତୁ ନିରାଡମ୍ବର ଭାବରେ। ସମସ୍ତ କୋଭିଡ ଗାଇଡଲାଇନ ମାନି ପୂଜା କମିଟି କର୍ମକର୍ତ୍ତାମାନେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି। ଭକ୍ତମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ। କଟକ ଜୋବ୍ରା ପୂଜା ମଣ୍ଡପରେ କିଭଳି ଚାଲିଛି ପୂଜା, କର୍ମକର୍ତ୍ତା ଓ ପୂଜକଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି।
ଦେଖନ୍ତୁ, ମହାମାୟୀଙ୍କ ମହାନବମୀ ପୂଜା କଟକର ବିଭିନ୍ନ ପୂଜା ମଣ୍ଡପରେ ଆଜି କରାଯାଉଛି। ଆମେ ବର୍ତ୍ତମାନ ଅଛୁ କଟକର ଜୋବ୍ରା ପୂଜା କମିଟିରେ। ପ୍ରଥମେ ମାଆଙ୍କର ଦର୍ଶନ କରିବାକୁ ଚାହିଁବି। ମାଆଙ୍କର ଚଳିତ ବର୍ଷ ଯେଉଁ କୋଭିଡ ଗାଇଡ଼ଲାଇନ୍ ରହିଛି ଏବଂ ହାଇକୋର୍ଟଙ୍କ ଯେଉଁ କଟକଣା ଜାରି କରାଯାଇଛି, ସେଥିମଧ୍ୟରେ ଜୋବ୍ରା ପୂଜା କମିଟି ପକ୍ଷରୁ ଛୋଟ ମୂର୍ତ୍ତି କରାଯାଇଛି। 4ରୁ 5 ଫୁଟ ମଧ୍ୟରେ ମୂର୍ତ୍ତି ରହିଛି ବା ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ପୂଜା କମିଟି ଗୁଡ଼ିକ ଭଲ ଭାବେ ବା ସଠିକ୍ ଭାବେ ପାଳନ କରିଛନ୍ତି। ଆମେ ସହିତ ଜୋବ୍ରା ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି ସଂଗ୍ରାମ ରାଉତରାୟ, ଆମେ ତାଙ୍କ ସହିତ ଆଲୋଚନା କରିବା। ସଂଗ୍ରାମ ବାବୁ, ଓଟିଭିକୁ ସ୍ୱାଗତ କରୁଛି ଆପଣଙ୍କୁ। ଚଳିତ ବର୍ଷ ବିଭିନ୍ନ କଟକଣା ମଧ୍ୟରେ ପରିସ୍ଥିତିର ବାଧ୍ୟବାଧକତା ଚଳିତ ବର୍ଷ ରହିଛି। ଆପଣଙ୍କ ପୂଜା କମିଟି ଯେଉଁ ସରକାର ନିୟମ କରିଛନ୍ତି, କେତେ ଦୂର ପାଳନ କରିଛନ୍ତି ଆପଣମାନେ?
ମୁଁ ପ୍ରଥମେ ଆମର ଜୋବ୍ରା ପୂଜା କମିଟି ଗ୍ରାମବାସୀ ତରଫରୁ ସମଗ୍ର ଓଡ଼ିଶା ଏବଂ ମା ଭଉଣୀ ମଉସା ମାଉସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ଓଟିଭିକୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏ ବର୍ଷ ଯେଉଁ କଟକଣା ଭିତରେ ପୂଜା ହେଉଛି, ଆମେ ତ ମାନିବାକୁ ବାଧ୍ୟ। ଆଉ ଯେଉଁ ଭଳିଆ ମହାମାରୀ ବ୍ୟାପିଛି, ବହୁତ ଲୋକ ସ୍ତ୍ରୀ ଲୋକମାନେ ଯେଉଁ ରିଆକ୍ସନ୍ କାଲି ଅଷ୍ଟମୀରେ ହେଇଛି, ଭାରି ଦୁଃଖ ପ୍ରକାଶ କରିଛନ୍ତି। କାହିଁକିନା ବର୍ଷକୁ ସେ ଅପେକ୍ଷା କରନ୍ତି ଥରେ ଯେ ଆମେ ଆସିବୁ, ଆମର ପୂଜା କରିବୁ, ଶଙ୍ଖା ସିନ୍ଦୁର ନେବୁ, ଯିବୁ। କାଲି ଫେରିଗଲେ ବହୁତ ଦୁଃଖ। ସେଥିପାଇଁ ପୂଜା କମିଟି ଏବଂ ଦୁର୍ଗା ବାହିନୀ ଯୁବକ ସଂଘ ମିଶି ଦୁର୍ଗା ବାହିନୀ ଲେଡ଼ିଜ୍ମାନଙ୍କୁ କରି ଏଠି ଆମେ ପୂଜା କଲୁ। ଆମର ଶଙ୍ଖା ଆଉ ସିନ୍ଦୁର ଆଉ ବ୍ରତ ପୂଜା କରି ତାଙ୍କ ଘରେ ଘରେ ଆମେ ପହଞ୍ଚେଇଛୁ ଏବଂ ତାଙ୍କୁ ବୁଝେଇଛୁ, ତାଙ୍କ ମାଆଙ୍କୁ ପ୍ରାର୍ଥନା କର। ମା କେହି ୟାକୁ ଅଟକେଇ ନାହାନ୍ତି, ସେ ମା ହିଁ କାହିଁକି ଅଟକେଇଛନ୍ତି, କ'ଣ ପାଇଁ ଅଟକେଇଛନ୍ତି ସେ ମା ଜାଣିଛନ୍ତି। ତାଙ୍କୁ କିଏ ଅଟକେଇବ? ଯିଏ ସର୍ବେ ସର୍ବା, ଯିଏ ଏ ସୃଷ୍ଟି ତିଆରି କରିଛନ୍ତି, ସିଏ କାହାକୁ କିଏ ତାଙ୍କୁ କିଏ ଅଟକେଇ ପାରିବ କି?
ଶୁଣୁଥିଲେ ଯାହା ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଆଲୋଚନା କରୁଥିଲେ। ତେବେ ଆମ ସହିତ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ନନା, କ'ଣ ବିଧି ରହିଛି ଆଜି ନବମୀରେ, କ'ଣ ସବୁ ନୀତିକାନ୍ତି କରାଗଲା ମାଆଙ୍କର?
ନବମୀର ଗୁରୁ ପୂଜା, ସୂର୍ଯ୍ୟ ପୂଜା ପରେ, ସୂର୍ଯ୍ୟ ପୂଜା ଗୁରୁ ପୂଜା ପରେ ମାଆଙ୍କର ମହାସ୍ନାନ ହେଲେ, ମହାସ୍ନାନ ପରେ ତାଙ୍କର ସବୁ ନବମୀ ଉପଚାର ପୂଜା ଖଣ୍ଡିତ ହେଉଛି। ଏବେ ଅଦ୍ୟାବଧି ଚାଲିଛି ପୂଜା। ଆଉ ମାଆଙ୍କର ପୂଜା ସରିଲା ପରେ ହୋମ ହେବ, ହୋମ ହୋଇସାରିଲା ପରେ ବଳି ହେବ, ମାଆର କୁଷ୍ମାଣ୍ଡ ବଳି, ପାଣିକଖାରୁ ବଳି, ଯେଉଁଟା ପାଣିକଖାରୁ ବଳି ସରିଲା ପରେ ହୋମ, ଆଳତି, ନୈବେଦ୍ୟ ହେଇ ପୁଷ୍ପାଞ୍ଜଳି ଦିଆଯିବ।
ପୂଜକ ରୀତିନୀତି ବିଷୟରେ ଆମେ ଆଲୋଚନା କରୁଥିଲୁ ଏବଂ ଆଉ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କୋଭିଡ ଗାଇଡ଼ଲାଇନ୍ ଯେଉଁ ଦିଆଯାଇଛି ଚଳିତ ବର୍ଷ, ଆପଣମାନେ ପୂଜା କମିଟି ମାନେ ଆମେ ଦେଖୁଛୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆବଦ୍ଧ କରି ନିୟମକୁ କେତେ କଡ଼ାକଡ଼ି ପାଳନ କରିଛନ୍ତି ଏବଂ ପୂଜା ମଣ୍ଡପ ଭିତରେ କେତେ ଜଣ କର୍ମକର୍ତ୍ତା ରହିକି ପୂଜାକୁ ସମ୍ପନ୍ନ କରିଛନ୍ତି?
ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟିର ସଭାପତି ଶରତ କୁମାର ବେହେରା। ଆପଣ ଯେଉଁ ଗ୍ରେଭିଟି ଲାଇନ୍ ବିଷୟରେ କହିଲେ, ଆମର ଆକ୍ଚୁଆଲି ମା ଭଉଣୀମାନେ ଆସିନାହାନ୍ତି ଏଠି ପୂଜା କରିବାକୁ। ଘରେ ରହିକିରି ସେମାନେ ପୂଜା କରିଛନ୍ତି, କିନ୍ତୁ ଏଠିକି ଆସିନାହାନ୍ତି ପୂଜା କରିବାକୁ। ତେଣୁ ଆମ ସମ୍ପାଦକ ତ କହିଲେ ଆମର ଶଙ୍ଖା ସିନ୍ଦୁର ବ୍ରତ ଯାଇ ଘରେ ପହଞ୍ଚି, ଆଜି ମଧ୍ୟ ଭୋଗ ଯାଇକି ତାଙ୍କ ଘର ପ୍ରତି ସାହିରେ ଘରେ ଘରେ ଆମର ଭୋଗ ମଧ୍ୟ ଯାଇ ପହଞ୍ଚିବ। ଆଉ ଯାହା ଗାଇଡ଼ଲାଇନ୍ ଅଛି, ଆମ ମନ୍ଦିରରେ ମଧ୍ୟ ସମସ୍ତେ ଗାଇଡ଼ଲାଇନ୍ ମାନିକିରି ଚଳିଛନ୍ତି, ମାସ୍କ ପିନ୍ଧିଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି ଏବଂ ସାନିଟାଇଜିଂ କରିଛନ୍ତି। ସବୁ କିଛି ଗାଇଡ଼ଲାଇନ୍ ଭିତରେ ଆମେ ଚାଲିଛୁ।
ଶୁଣୁଥିଲେ, ପୂଜା କମିଟିର ସଭାପତି ସମ୍ପାଦକ ଆମ ସହିତ ଆଲୋଚନା କରୁଥିଲେ ଏବଂ ସମସ୍ତେ ଆଶା ରଖିଛନ୍ତି କି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଯେଉଁ ସରକାରୀ କଟକଣା ରହିଛି, କଟକଣା ମଧ୍ୟରେ ସମସ୍ତେ ପୂଜା କରିବେ ଏବଂ ଯେଉଁ ମହାମାରୀ ଚଳିତ ବର୍ଷ ଦେଖାଯାଇଛି, ଆର ବର୍ଷକୁ ସେ ସମସ୍ୟା ନଥିବ ବା ଯେଉଁ ମହାମାରୀ ଦେଖାଯାଇଛି ତା ଆର ବର୍ଷକୁ ନଥିବ ଏବଂ ପୁଣି ଧୁମଧାମରେ କଟକବାସୀ ବା କଟକିଆ ମାଆଙ୍କର ପୂଜାର୍ଚ୍ଚନା କରିବେ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
କରୋନା କଟକଣା ମଧ୍ୟରେ ମଣ୍ଡପରେ ଚାଲିଛି ଦୁର୍ଗତି ନାଶିନୀଙ୍କ ନବମୀ ପୂଜା। ପାରମ୍ପରିକ ରୀତିନୀତି ସହ କେନ୍ଦୁଝର ସହରର ନ୍ୟୁ କଲୋନୀ ପୂଜା ମଣ୍ଡପରେ ମାଙ୍କ ଆବାହନ କରାଯାଉଛି। ଭକ୍ତଙ୍କୁ ଦର୍ଶନ ଲାଗି ଛଡ଼ାଯାଉ ନାହିଁ। ଏହି ଅବସରରେ ପୂଜକଙ୍କ ସହ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ କୁମାର ପାଣି।
ପାର୍ବଣ ଆସିଲେ ଗାଁ ଠାରୁ ସହର ସବୁଆଡ଼େ ହୋଇ ଉଠନ୍ତି ଲୋକମାନେ ଚଳଚଞ୍ଚଳ। ଆଉ ସମସ୍ତଙ୍କ ବିଶ୍ୱାସ ଥାଏ ଏଇ ପାର୍ବଣ ସମୟରେ ମା ଧରାପୃଷ୍ଠରେ ଅବତରଣ କରନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏଇଥିପାଇଁ ସବୁ ଲୋକଙ୍କର ମାନେ ଗୋଟେ ଇଚ୍ଛା ଥାଏ ଯେ ମାଆଙ୍କୁ ଟିକେ ଦର୍ଶନ କରିବେ। କିନ୍ତୁ ଚଳିତ ବର୍ଷ ଏଇ ଯେଉଁ କରୋନା ମହାମାରୀ ସବୁ ଲୋକଙ୍କର ଏଇ ଆଶାକୁ ପାଣି ଫେରି ଦେଇଛି। ସତେ ଯେପରି ଲାଗିଯାଇଛି ତାଙ୍କ ଉପରେ ଗୋଟେ ଅଙ୍କୁଶ ଯେ ସେମାନେ ଘରୁ ବାହାରି ପାରିବେନି କି ମାଆଙ୍କୁ ଦର୍ଶନ କରିପାରିବେନି। ଏଇ ଇଏରେ ଆପଣ ଦେଖିପାରୁଥିବେ, କରୋନା ପରିପ୍ରେକ୍ଷୀରେ ସରକାର ମଧ୍ୟ ପାବନ୍ଦ ଲଗାଇଛନ୍ତି। ବିଭିନ୍ନ ଜାଗାରେ ପୂଜା ମଣ୍ଡପରେ ମୂର୍ତ୍ତିକୁ ଛୋଟ କରିଦେଇଛନ୍ତି। ଆଉ ପୂଜା ଯାହା ରୀତିନୀତି ହେବା ହିସାବରେ ହେବା କଥା ହେଉଛି, କିନ୍ତୁ ମୂର୍ତ୍ତି ଦେଖିବେ ଛୋଟ ହୋଇଯାଇଛି ଏବଂ ତାଙ୍କର ଯେଉଁ ସାଜସଜା ମଧ୍ୟ ଛୋଟ ହୋଇଯାଇଛି, ସାଜସଜା ମଧ୍ୟ କମେଇ ଦିଆହେଇଛି। ଆଉ ଯେଉଁ ଭିଡ଼ ରହିଛି, ମାତ୍ର ପୂଜକ ଆଉ କର୍ତ୍ତା ଏମାନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ନା ଭକ୍ତ ନା ଅନ୍ୟ କୌଣସି କାହାକୁ ଏଠାକୁ ଅନୁମତି ଦିଆଯାଉନି ଆସିବା ପାଇଁ। ତେଣୁକରି ଏଇ ଯେଉଁ ପାବନ୍ଦି ଭିତରେ ଗୋଟିଏ ଏଇ ଯେଉଁ ବିନା ଅନୁମତିରେ ବା କହିବାକୁ ଗଲେ ଗୋଟେ ପ୍ରକାର ଯେଉଁ ବନ୍ଦ କରିଦିଆଯାଇଛି, ଏଇ ଭିତରେ ଯେଉଁ ପୂଜା ହେଉଛି ତାକୁ ନେଇ ଭକ୍ତମାନଙ୍କ ମାଧ୍ୟମରେ ଉଦ୍ବେଗ ଦେଖାଯାଇଛି, କାହିଁକିନା ସେମାନଙ୍କର ସବୁ ଆଶା ଥାଏ ଏଇ ଦିନରେ ମାଆଙ୍କୁ ଦର୍ଶନ କରିବା ପାଇଁ। କ'ଣ କହିବେ ନନା, ଆଜି କି ଦିନ?
ଓମ୍ ସର୍ବେ ସୁରେଶେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତାଇନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଏହା ହେଉଛି ପାର୍ବଣ ଋତୁ। ପାର୍ବଣ ଋତୁରେ ମା ଅମ୍ବିକା, ମା ଜୟଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଥାନ୍ତି। କିନ୍ତୁ ଏ ବର୍ଷ ସରକାରଙ୍କର ଏହି କରୋନା ନୀତି ଯୋଗୁରୁ ଦେବୀଙ୍କର ଅବତରଣ ହୋଇଅଛି ସତ, କିନ୍ତୁ ବିନା ଭକ୍ତରେ। ଏଠି ପୂଜା ଚାଲୁଛି ବିନା ଭକ୍ତରେ, ଭକ୍ତ ନାହାନ୍ତି। କେବଳ ଆମ୍ଭେ କେତେକ ବ୍ରାହ୍ମଣ କର୍ତ୍ତାମାନଙ୍କୁ ନେଇ ଯାହା ପୂଜା କରୁଛୁ। ଏ ବର୍ଷ ପୂଜାରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଦେବୀ ମଣ୍ଡପରେ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା ପାଆନ୍ତି। ଆଜି ହେଉଛି ଦେବୀଙ୍କର ନବମୀ ବିହିତ ପୂଜା। ଏହି ପୂଜା ନାକ୍ଷତ୍ରିକ ମତେ ସମ୍ପୂର୍ଣ୍ଣ ହୋଇ ଆସୁଛି ଏବଂ ଆଗକୁ ମଧ୍ୟ ହେବ। ଆଜି ନକ୍ଷତ୍ର ମଧ୍ୟରେ ଦେବୀଙ୍କର ନବମୀ ବିହିତ ପୂଜା। ଏହି ପୂଜାରେ ବିଶେଷ କରି ଦେବୀଙ୍କର ନବମୀ ପୂଜା, ନବକୁମାରୀ ପୂଜା ହୋଇ ପୂର୍ଣ୍ଣାହୁତି ହୋଇଥାଏ।
ବିଧି ବ୍ୟବସ୍ଥା ଏଠାରେ କରାହେଇଛି, ସବୁ ପ୍ରକାର ନୀତି ନିୟମକୁ ପାଳନ କରାହେଇଛି, ଯେପରି କରୋନା ଏଠାରେ ନ ବ୍ୟାପେ ବା କେହି ସଂକ୍ରମଣ ନ ହୁଅନ୍ତି। ଆଉ ସମସ୍ତଙ୍କର ଆଶା ଅଛି, ମା ଯେହେତୁ ଧରାପୃଷ୍ଠରେ ଅଛନ୍ତି, ନିଶ୍ଚିତ ଭାବେ ଏ କରୋନାରୁ ସମସ୍ତଙ୍କୁ ମୁକ୍ତି ଦେବେ। କେନ୍ଦୁଝର ନ୍ୟୁ କଲୋନୀ ଦୁର୍ଗା ମଣ୍ଡପରୁ ପ୍ରଣୟ କୁମାର ପାଣି, ଓଟିଭି।